କୋଣାର୍କ ବନ୍ଦ କରିଛି ସ୍ଥାନୀୟ ଭୁସୁରକ୍ଷା କମିଟି। ସ୍ଥାୟୀ ଜମି ପଟ୍ଟା ଦାବିରେ 10ଟି ଗାଁର ଲୋକ ରାସ୍ତାରୋକ କରିଛନ୍ତି। ଫଳରେ କୋଣାର୍କ-ପୁରୀ, କୋଣାର୍କ-କାକଟପୁର ଏବଂ କୋଣାର୍କ-ଗୋପ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟମନ୍ଦିର ଆସିପାରୁନାହାନ୍ତି। ସ୍ଥାନୀୟ 10 ଖଣ୍ଡ ଗାଁ ଲୋକେ ରାସ୍ତା ରୋକ କରିଛନ୍ତି। କୋଣାର୍କ-ପୁରୀ, କାକଟପୁର-ଗୋପ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକ ଆସିପାରୁନାହାନ୍ତି, କାହିଁକିନା ରାସ୍ତା ଅବରୋଧ କରାଯାଇଛି। କୋଣାର୍କକୁ ସଂଯୋଗ ହୋଇଥିବା ସମସ୍ତ ରାସ୍ତାକୁ ଏହି 10ଟି ଗାଁର ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଯେଉଁମାନେ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ଅର୍କକ୍ଷେତ୍ର ବୁଲିବା ପାଇଁ ଆସୁଛନ୍ତି, ସେମାନେ ସେ ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ଏବଂ କେଉଁଠି ନା କେଉଁଠି ସବୁଠୁ ବଡ଼ କଥା ହେଉଛି ଯେ ସ୍ଥାୟୀ ଜମି ପଟ୍ଟା ଦାବିରେ 10ଟି ଗାଁର ଲୋକ ରାସ୍ତାରୋକ କରିଛନ୍ତି। ଫଳରେ କୋଣାର୍କ-ପୁରୀ, କୋଣାର୍କ-କାକଟପୁର ଏବଂ କୋଣାର୍କ-ଗୋପ ରାସ୍ତାରେ ଯେଉଁ ଯାତାୟାତ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛୁ ଯେ ରାସ୍ତାରେ କିଭଳି ଭାବରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ, ସେମାନେ ଗୋଟେ ପ୍ରକାର ହନ୍ତସନ୍ତ ହେଉଛନ୍ତି, କାହିଁକି ନା ସେମାନେ ଯେହେତୁ ଆସି କୋଣାର୍କ ମନ୍ଦିର ଦେଖିବା ପାଇଁ ଚାହୁଁଥିଲେ, ଯେହେତୁ ରାସ୍ତା ଅବରୋଧ ରହିଛି, ସେଥିପାଇଁ ପର୍ଯ୍ୟଟକମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ପ୍ରକୃତରେ ଏହି କମିଟିର କଣ ଦାବି ରହୁଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛନ୍ତି, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ। ତେବେ ରାସ୍ତା ଅବରୋଧ କିଭଳି ଭାବରେ ହଟାଯାଇ ପାରିବ ସେ ନେଇ ପ୍ରୟାସ କରାଯାଉଛି କି?
ଦେଖନ୍ତୁ ନଳିନୀ, କୋଣାର୍କର ଯୋଉ ଜମି ଜମା ପଟ୍ଟା ସମସ୍ୟା ହଉଛି ଦୀର୍ଘ ଦିନର ସମସ୍ୟା। ଏଥିପାଇଁ ବାରମ୍ବାର ମଧ୍ୟ କୋଣାର୍କବାସୀ ମାନେ ଆନ୍ଦୋଳନ କରି ଆସିଛନ୍ତି। ଯୋଉ 10ଟି ମୌଜା ଅଛନ୍ତି, ଏମାନେ ପ୍ରାୟ ଏଥିରେ ପ୍ରାୟ 10,000ରୁ 20,000 ଲୋକ ବସବାସ କରନ୍ତି। କିନ୍ତୁ ସେମାନଙ୍କର ଦାବି ରହୁଛି ଯେ କୋଣାର୍କରେ ଯୋଉ ଆମେ ରହିଛୁ, ସେ ପଟ୍ଟା ସରକାର ଆମକୁ ଦଉନାହାନ୍ତି ଏବଂ 1927 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପାଉତି ମଧ୍ୟ କଟାଯାଉନି, ଯିଏକି ତାଙ୍କର ଯୋଉ ପିଲାମାନେ ଅଛନ୍ତି ସେମାନେ ରେସିଡେନ୍ସ ବାହାର କରିପାରୁନାହାନ୍ତି ଏବଂ ଇନକମ ଟ୍ୟାକ୍ସ ସାର୍ଟିଫିକେଟ ବାହାର କରିପାରୁନାହାନ୍ତି କି କାଷ୍ଟ ସାର୍ଟିଫିକେଟ ମଧ୍ୟ, ଜାତିଗତ ପ୍ରମାଣପତ୍ର ମଧ୍ୟ ବାହାର କରିପାରୁନାହାନ୍ତି। ସେଠି ପଢାପଢିରେ ତାଙ୍କର ଅସୁବିଧା ହଉଛି ଏବଂ ଚାକିରି ସମସ୍ୟା ମଧ୍ୟ ଦେଖାଦେଇଛି। ଏ ସମ୍ପର୍କିତ ଖବରକୁ ନେଇକି ବାରମ୍ବାର ମଧ୍ୟ କଲେକ୍ଟର ଏବଂ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି କରିଥିଲେ ଏବଂ ଆଗରୁ ମଧ୍ୟ 2-3 ଥର ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ଯେପରି ସେମାନେ ଏସବୁ ଜିନିଷ ର କିଛି ସୁରକ୍ଷା ପାଇଲେ ନାହିଁ, ସେଥିପାଇଁ ସେମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ବାଟ କଲେ ଏବଂ ଆସନ୍ତାକାଲି ଠାରୁ ସେମାନେ ମାଇକରେ ପ୍ରଚାର କରିଥିଲେ ଏବଂ ଆଜି ପୁରୀ କୋଣାର୍କ ରାସ୍ତା ଅବରୋଧ କରିଛନ୍ତି ଏବଂ କୋଣାର୍କ କାକଟପୁର ରାସ୍ତା ଅବରୋଧ କରିଛନ୍ତି ଏବଂ କୋଣାର୍କ ଗୋପ ରାସ୍ତା ଅବରୋଧ କରିଛନ୍ତି। ବିଭିନ୍ନ ତିନୋଟି ଜାଗାରେ ତିନିଟି ଗ୍ରୁପ ହେଇ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ, ବର୍ତ୍ତମାନ କାକଟପୁର ପୋଲିସ, ଗୋପ ପୋଲିସ ଏବଂ ପୁରୀ ପୋଲିସ, କୋଣାର୍କ ପୋଲିସ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଯାହା ଜଣାପଡୁଛି, ସେମାନେ 10 ଘଣ୍ଟା ଧରି ଜିଦ୍ କରିଛନ୍ତି ଯେ 10 ଘଣ୍ଟା ଧରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଯଦି ଆମ ପ୍ରତି ଆଉ ଏହାର କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, କୌଣସି ସରକାର ଆମ କଥା ନ ଶୁଣିଲେ, ଆସନ୍ତାକାଲି ମଧ୍ୟ ପୁଣି ଏହିପରି ଆମେ ଆନ୍ଦୋଳନ କରିବୁ ବୋଲି ସେମାନେ ଧମକ ଦେଇଛନ୍ତି।
ଓକେ ମିଲନ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଏ ସମସ୍ୟା ସେମାନଙ୍କର ଆଜିର ନୁହେଁ ଏବଂ ଏ ଧାରଣା ମଧ୍ୟ ପ୍ରଥମ ନୁହେଁ, ବାରମ୍ବାର ସେମାନେ ଏ ନେଇ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଏହାକୁ ନେଇ ସେମାନେ ଦାବି ଉପସ୍ଥାପନା ମଧ୍ୟ କରିଛନ୍ତି। ତେବେ କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ କୌଣସି ପ୍ରକାର ସମାଧାନର ବାଟ କଢ଼ାଯାଉ ନାହିଁ? ପ୍ରକୃତରେ ସମସ୍ୟା କଣ ରହୁଛି? ସ୍ଥାନୀୟ ପ୍ରଶାସନଙ୍କ ସହିତ ବା ଅଧିକାରୀଙ୍କ ସହିତ ଆପଣଙ୍କର ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲା କି?
ନିଶ୍ଚିତ ରୂପରେ ଆମେ ଆଲୋଚନା କରିଥିଲୁ। ଯେହେତୁ କୋଣାର୍କ ହଉଛି ବେବନ୍ଦୋବସ୍ତ ଜାଗା, ଯିଏକି ନଫାଇନାଲ ଜାଗା, ଯେଉଁମାନେ ୟାକୁ ପଟ୍ଟା କରିଛନ୍ତି ସେ କହିବା କଥା ପ୍ରଶାସନ ଏଥିରେ କିଛି ଜାଲିଆତି ମଧ୍ୟ ହୋଇଛି। ଯେଉଁମାନେ ଜବରଦଖଲ ଅଛନ୍ତି ସେମାନେ ମଧ୍ୟ ଜାଲିଆତି କରି ଜବରଦଖଲ କରିଛନ୍ତି। ସେଥିପାଇଁ ପ୍ରଶାସନ ଏଥିପ୍ରତି ସ୍ଥାୟୀ ପ୍ରତିକାର କରିବାକୁ ହେଲେ ସମସ୍ତଙ୍କୁ ସବୁ ସର୍ବଦଳୀୟକୁ ଡାକିବା ଦରକାର ଏବଂ ସର୍ବଦଳୀୟ ନିଷ୍ପତ୍ତି କର୍ମେ ଯାହା କରାଯିବ। କିନ୍ତୁ ଏ କଥା କହିବାର ବହୁତ ଦିନ ବିତିଗଲାଣି, କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ହେଇପାରୁନି। ବାରମ୍ବାର ବର୍ତ୍ତମାନ ତହସିଲଦାର ଆଉଛନ୍ତି, ସେମାନେ ବଦଳେଇକି ପଳାଉଛନ୍ତି ଏବଂ ଅନ୍ୟାନ୍ୟ ଅଫିସର ଆଉଛନ୍ତି, ବଦଳେଇକି ପଳାଉଛନ୍ତି। ତାଙ୍କର ଯୋଉ କଥା ପ୍ରତିଶ୍ରୁତି ଦେଇ ଯାଉଛନ୍ତି ସେ କେବଳ ପାଣିର ଗାର ହେଇ ରହିଯାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ସେଥିପାଇଁ ଏମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିଲେ ଏବଂ ଆଜି ମଧ୍ୟ ତାକୁ ଆରମ୍ଭ କରିଛନ୍ତି।
ଓକେ ମିଲନ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ରାସ୍ତାରେ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି ଏବଂ ଅପରପକ୍ଷରେ ପୋଲିସ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଯେ କିଭଳି ଭାବରେ ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବ?
ଦେଖନ୍ତୁ, ବର୍ତ୍ତମାନ ତ ଶହ ଶହ ଗାଡି ଲାଗି ରହିଛି। ବର୍ତ୍ତମାନ ଯୋଉ ପର୍ଯ୍ୟଟକ କୋଣାର୍କ ବୁଲିବାକୁ ଆସୁଥିଲେ ସେମାନେ ଏଟା ହଠାତ୍ ଜାଣିପାରିନଥିଲେ ଏବଂ ସେମାନେ ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି। କୋଣାର୍କ ମନ୍ଦିର ବର୍ତ୍ତମାନ ଶୂନ ହୋଇପଡିଛି, ପର୍ଯ୍ୟଟକ ଶୂନ ହୋଇପଡିଛି ଏବଂ ଯାହା ଜଣାପଡୁଛି ପୋଲିସ ବର୍ତ୍ତମାନ ଆଇନ ଶୃଙ୍ଖଳା ଚେଷ୍ଟା ଚାଲିଛି ଏବଂ କଥାବାର୍ତ୍ତା ମଧ୍ୟ ତହସିଲଦାର ବର୍ତ୍ତମାନ ଗ୍ରାମବାସୀଙ୍କ ସାଙ୍ଗରେ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟି ନାହିଁ। କିନ୍ତୁ ସାଧାରଣତଃ ଲୋକ ଯୋଉ ଯାତାୟାତ ବର୍ତ୍ତମାନ ବାହତ ହୋଇଛି ଏବଂ ସବୁଠାରୁ ବଡ ଦୁଃଖର କଥା ହେଉଛି, ଯେଉଁମାନେ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ସେମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି। ଯେ କି ଏପରି ପରିସ୍ଥିତିରେ ନିଶ୍ଚିତ ରୂପେ ରାସ୍ତାରୋକ ଉଠିବା ଜଲ୍ଦି ଦରକାର ଏବଂ ଏହାକୁ ପ୍ରଶାସନ ତୁରନ୍ତ ସମାଧାନ କରିବା ଦରକାର ଏବଂ ରାସ୍ତାରୋକ ନିହାତି ଉଠିବା ଦରକାର।
ନିହାତି ଭାବରେ ଏସବୁ ଭିତରେ କିନ୍ତୁ ପର୍ଯ୍ୟଟକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଏଥିପାଇଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସାମ୍ନା ମଧ୍ୟ କରୁଛନ୍ତି। ମିଲନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କ ସମସ୍ତ।